ସଂଗ୍ରାମୀ ପୀଠରେ 80ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ପଞ୍ଚାୟତ ଅନ୍ତର୍ଗତ ତିଗିରିଆ ଦେକୁଡ଼ି ସଂଗ୍ରାମୀ ପୀଠରେ କଳାକାର ଓଡ଼ିଶାର ସଭାପତି ସତ୍ୟବ୍ରତ ପୁହାଣ ବଡ଼ଚଣା ବିପ୍ଳବୀ ବାଘ ମହାନ ସଂଗ୍ରାମୀ କୃଷ୍ଣମୋହନ ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ଏବଂ ସଂଗ୍ରାମୀ ରତ୍ନାକର ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଂଗ୍ରାମୀମାନଙ୍କ ପଦାଙ୍କ ଅନୁସରଣ କରି ନିଶାମୁକ୍ତ ସମାଜ ଗଢ଼ି ତୋଳିବାକୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସେନା ଅଧିକାରୀ ଧୀରେନ୍ଦ୍ର କୁମାର ପୃଷ୍ଟି ଯୋଗଦେଇ ସ୍ୱାଧୀନତା ଦିବସର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସୁବାଶିଷ ମହାପାତ୍ର, ନିଗମ ତ୍ରିପାଠୀ, ସଞ୍ଜୟ ଜେନା, ଜଗବନ୍ଧୁ ମଲ୍ଲିକ, ସର୍ବଜିତ କ୍ରାନ୍ତି, କେଶରୀ ପୁହାଣ, ସୁବ୍ରଜିତ ରାଉତରାୟ, ଚିରଞ୍ଜୀବ ରାଉତରାୟ, ବାଇଧର ମଲ୍ଲିକ, ଅମିୟ ଜେନା ପ୍ରମୁଖ ଯୋଗଦେଇ ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାପସ ରାଉତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁଧାଂଶୁ ସାମଲ। ସ୍ୱାଗତ ଭାଷଣ ଦେଇଥିଲେ ଖଗେଶ୍ୱର ମିଶ୍ର ଓ ଧନ୍ୟବାଦ ଦେଇଥିଲେ ରତିକାନ୍ତ ବାରିକ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।